ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ।
अरे, कहना क्या चाहते हो?
ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପ୍ଲିକେସନଟି ଓପନ୍ କରିବେ, ତାପରେ ଟର୍ମ କଣ୍ଡିସନ୍ ଆକ୍ସେପ୍ଟ କରିବେ, ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରି ଆଲାଉ କରିବେ। ତାପରେ ଫଟୋ ଟିକେ ସିଲେକ୍ଟ କଲେ ସେ ଅଟୋମେଟିକ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଅଟୋମେଟିକ୍ ରିମୁଭ୍ ହେଲା ପରେ ବି କିଛି ଅଂଶ ଦେଖନ୍ତୁ ରହିଯାଇଛି ବ୍ୟାକଗ୍ରାଉଣ୍ଡର। ତ ଆମେ ଇରେଜର୍ ଉପରେ କ୍ଲିକ୍ କରି ସେସବୁ କ୍ଲିୟର୍ କରିପାରିବା। ଦେଖନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ବ୍ରସ୍ର ସାଇଜ୍ ବି ନେଇପାରିବେ। ଅଫସେଟ୍ରେ ଆପଣ ଏଇ ଯେଉଁ ଉପରେ ଦେଖିପାରୁଥିବେ, ସେଇଟା ବଡ଼ ହେବା ପାଇଁ ସାଇଜ୍, ଆପଣ ବ୍ରସ୍ର ସାଇଜ୍ ନେବେ ଏବଂ ଆପଣ ଜୁମ୍ କରିକି ଫଟୋଟିକୁ ଏଇଠି ଆପଣ ଦେଖନ୍ତୁ, ଏଇଭଳି ଇରେଜ୍ କରିପାରିବେ। ଦେଖନ୍ତୁ। ପ୍ରଥମ ଥର ପାଇଁ ଭିଡ଼ିଓରେ ଭଏସ୍ ଦେଉଛି। ଯଦି ମୋର କୌଣସି ଭୁଲ ଥାଏ ତ କ୍ଷମା କରିଦେବେ। ତ ଏଇଭଳି ଆପଣମାନେ ଏମିତି ବି ଏଡ଼ିଟ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପ୍ର ଲିଙ୍କ୍ ଦେଇଦେଇଛି, ତ ଆପଣ ଚାହିଁଲେ ବି ଯାଇ ଡାଉନଲୋଡ଼୍ କରିପାରିବେ। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଆପ୍ଟି। ନେକ୍ସଟ ଅପସନ୍ ହେଉଛି ଆପଣଙ୍କ ରିପେୟାର। ରିପେୟାର ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖୁଥିବେ ଇନଷ୍ଟ୍ରକ୍ସନ୍ ଅନୁସାରେ ଯଦି ଆପଣଙ୍କର ହେୟାର କଟିଯାଇଛି କିଛି ଅଂଶ, ତ ଆପଣ ସେଇଠି ରିପେୟାର ଉପରେ କ୍ଲିକ୍ କରି ତାକୁ ବ୍ୟାକଅପ୍ କରିପାରିବେ। ତ ତା'ର ସାଇଜ୍ ବି ଉପରେ ଦେଇଛି। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ରହୁଛି ମ୍ୟାଜିକ୍। ମ୍ୟାଜିକ୍ ଦେଖନ୍ତୁ, ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡର ସାଇଡ଼୍ରେ ହାଲକା ସ୍କ୍ରୋଲ୍ କରିବେ ତ ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି। ତ ତା'ର ସାଇଜ୍ ମଧ୍ୟ ଉପରେ ଅଛି, ଆପଣ ବଡ଼ କମେଇ ପାରିବେ, ବଢ଼େଇ ପାରିବେ। ତାପରେ ରହିଲା ଆପଣଙ୍କର ଅଟୋ। ଅଟୋ ଦେଖିପାରୁଥିବେ, ଆପଣ ଯେଉଁ ଜାଗାକୁ ସିଲେକ୍ଟ କରିବେ ସେ ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି। ତ ମୁଁ ଗୋଟେ ସିଲେକ୍ଟ କରି ଦେଖନ୍ତୁ, ଆପଣ ଡ୍ରେସ୍ରେ ସିଲେକ୍ଟ କଲି, ଦେଖନ୍ତୁ କେମିତି ଡ୍ରେସ୍ ସିଲେକ୍ଟ ହେଇଗଲା। ତ ତାପରେ ରହିଲା ସ୍ମୁଥ୍। ସ୍ମୁଥ୍ ଆପଣ ଦେଖିପାରୁଥିବେ, ଆପଣ ଏଡ଼ିଟ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲା ପରେ ଦେଖିବେ ହ୍ୱାଇଟ୍ ହ୍ୱାଇଟ୍ ରହିଯାଇଥିବ ସାଇଡ଼୍ରେ। ତ ସ୍ମୁଥ୍ ହେବା ଦ୍ୱାରା ଆପଣ ଦେଖିପାରୁଥିବେ ସାଇଡ଼୍ର ହ୍ୱାଇଟ୍ କଲର୍ ଯେଉଁ ଲାଗିଥିବ ସେସବୁ ରିମୁଭ୍ କରିପାରିବେ। ତାପରେ ରହିଲା ଲେସୋ। ଲେସୋ ତ ଆପଣ ଜାଣିପାରୁଥିବେ, ସେପ୍ ଅନୁସାରେ କାଟିବେ ଆପଣଙ୍କ ଅନୁସାରେ। ତ ଲାଷ୍ଟ ରହିଲା ସେପ୍। ସେପ୍ ତ ଆପଣ ଜାଣିଥିବେ, ଆଉ ପିକ୍ସାର୍ଟରେ ଯେମିତି ଆପଣ କାଟୁଥିବେ ସେଇଭଳି କାଟିବେ। ଆଉ ଦେଖିପାରୁଥିବେ, ଆପଣଙ୍କୁ ଏଠି ବିଭିନ୍ନ ଭେରାଇଟିର ସେପ୍ ମଧ୍ୟ ମିଳିଯାଉଛି। ଆପଣଙ୍କ ଅନୁସାରେ ଆପଣ କାଟିକି ସେଭ୍ କରିପାରିବେ। ତ ଉପରେ ଥିବା କର୍ଣ୍ଣରରେ ସେଭ୍ ଅପସନ୍କୁ କ୍ଲିକ୍ କରି ଆପଣ ଫଟୋରେ ମଧ୍ୟ ଟେକ୍ସଟ ଆଡ଼୍ କରିପାରିବେ। ଆପଣଙ୍କ ଅନୁସାରେ ଆପଣ ଟେକ୍ସଟ ଆଡ଼୍ କରିବେ। ଆଉ ଏଇଭଳି ରୋଟେଟ୍ ବି ମଧ୍ୟ କରିପାରିବେ ଟେକ୍ସଟକୁ। ଦେଖିପାରୁଥିବେ, ତାପରେ ଗୋଟେ ଆଡ଼୍ ଅପସନ୍ ଅଛି। ଆଡ଼୍ ଅପସନ୍ ଆପଣ ଗ୍ୟାଲେରୀରୁ ଯେକୌଣସି ଫଟୋ ବି ସିଲେକ୍ଟ କରିପାରିବେ, ତ ସାଇଡ଼୍ରେ ରଖିପାରିବେ ଆପଣ। ଆମେ ସେଭ୍ କରିବା। ଦେଖିପାରୁଥିବେ, 1080, 1920p ଦୁଇ ପ୍ରକାର କ୍ୱାଲିଟି ଆପଣଙ୍କୁ ମିଳିଯାଉଛି। ତ ଆପଣ ସେଭ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।